ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ଆଣିଛି, ଯେଉଁଟାକି ରହିଛି ଆପଣମାନଙ୍କର UDC, ଯେଉଁଟାକି ଆପଣମାନଙ୍କର ଡିଭିଜନାଲ୍ କ୍ଲର୍କର ରହିଛି, ଷ୍ଟେନୋ ରହିଛି, MTS ରହିଛି। ବିଭିନ୍ନ ପ୍ରକାର ଆପଣଙ୍କ କ୍ୟାଟେଗୋରୀରେ ଆପଣ ନିଯୁକ୍ତିଟି ପାଇପାରିବେ। ଆପଣ ଯଦି ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଅପରଚ୍ୟୁନିଟି ରହିଛି। ଏଥିରେ ଆପଣଙ୍କ ଟୋଟାଲ୍ ପଦବୀ ରହିଛି 3847 ଗୋଟି ପଦବୀ। ଦରମା ଆପଣଙ୍କର 25,000ରୁ ଷ୍ଟାର୍ଟିଂ ରହୁଛି ଏବଂ ଆପଣଙ୍କୁ ବହୁତ ଭଲ ସାଲାରୀ ମଧ୍ୟ ମିଳିବ। ସମ୍ପୂର୍ଣ୍ଣ ଖବର କହିବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଡିଟେଲ୍ସ ଖବର ଜାଣିନେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଜବ୍ ଅପଡ଼େଟ୍, ଏଜୁକେସନାଲ୍ ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଅନେକ ଇନଫର୍ମେସନ୍ ଆମକୁ ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବରେ ହେଉନାହିଁ, ତେଣୁ ଆପଣଙ୍କୁ ଟେଲିଗ୍ରାମରେ ସେଇଟା ପ୍ରୋଭାଇଡ଼ କରିଦେଉଛି। ତେଣୁ ଚାଲନ୍ତୁ, ଫଟାଫଟ ଆମେ ଡିଟେଲ୍ସ ଜବ୍ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହୁଛି organisation name Employees State Insurance Corporation, ଯେଉଁଟାକି ESIC, Government of India ତରଫରୁ ରହୁଛି। Who can apply? All India candidate, India ସମସ୍ତ ପିଲା ଆବେଦନ କରିପାରିବେ। ତେଣୁ ଓଡ଼ିଶାର ମଧ୍ୟ ସମସ୍ତ ପିଲା ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହିବ UDC, ଯେଉଁଟାକି ଅପର ଡିଭିଜନାଲ କ୍ଲର୍କ, MTA, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ଷ୍ଟେନୋଗ୍ରାଫର। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, 3847 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ଏଥିରେ ଆପ୍ଲାଏ ମୋଡ଼୍ କେମିତି ରହିବ? ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 15 ଜାନୁଆରୀ 2022। ଆପ୍ଲାଏ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ଡେଟ୍ ଆପଣ ଆପ୍ଲାଏ କରିପାରିବେ କେବେଠୁ ନା 15 ଜାନୁଆରୀ ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେଉଁଟାକି ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 15 ଫେବୃଆରୀ। 15 ଜାନୁଆରୀରୁ 15 ଫେବୃଆରୀ ରହୁଛି ଆପଣଙ୍କର ଆପ୍ଲାଏର ସମୟ ସୀମା। ତାପରେ ଆପଣ ଦେଖିବେ, ଫର୍ UDC ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ବୟସ ସୀମା 18ରୁ 27 ବର୍ଷ ହେଉଥିବା ଦରକାର। 18ରୁ 27 ବର୍ଷ ହୋଇଥିବା ଦରକାର। କେତେ ତାରିଖ ସୁଦ୍ଧା? 15 ଫେବୃଆରୀ 2022 ସୁଦ୍ଧା। 15 ଫେବୃଆରୀ 2022 ସୁଦ୍ଧା ଆପଣଙ୍କର 18ରୁ ଯଦି 27 ବର୍ଷ ଅଛି, ତାହେଲେ UDC କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରହୁଛି MTS post ପାଇଁ ରହୁଛି 18ରୁ 25 ବର୍ଷ। ସେମ୍ ଆପଣଙ୍କର 15 ଫେବୃଆରୀ 2022 ସୁଦ୍ଧା ଯଦି 18ରୁ 25 ବର୍ଷ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ MTS post ପାଇଁ। ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। ଯେଉଁମାନେ SC ST ସେମାନଙ୍କ ପାଇଁ ରହୁଛି 5 ବର୍ଷ, ଯେଉଁମାନେ OBC ସେମାନଙ୍କ ପାଇଁ ରହୁଛି 3 ବର୍ଷ ଏବଂ ଯେଉଁମାନେ ରହୁଛନ୍ତି PWD ସେମାନଙ୍କ ପାଇଁ ରହୁଛି ଆମର 10 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ମାନେ 27ଟା ଏକ୍ସଟେଣ୍ଡ ହେବ, 25ଟା ଏକ୍ସଟେଣ୍ଡ ହେବ, ଏମିତି। ଆଉ ମିନିମମ୍ ଏଜ୍ଟା ଆପଣଙ୍କର 18 ରହୁଛି। ଠିକ୍ ଅଛି। ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ପରମାନେଣ୍ଟ ଜବ୍ ରହିବ, ଏକ୍ରସ୍ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିବ। ଠିକ୍ ଅଛି। ଆପଣମାନେ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ, www.esic.nic.in। ଠିକ୍ ଅଛି। ଦେଖନ୍ତୁ, ତାପରେ ରହିଛି ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ଫର୍ ଅପର ଡିଭିଜନାଲ୍ କ୍ଲର୍କ, ଯେଉଁଟାକି UDC ପାଇଁ ରହିଛି 1735 ଗୋଟି ପଦବୀ, 1735 ଗୋଟି ପଦବୀ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣ ରହିଛି 165 ଗୋଟି ପଦବୀ ଷ୍ଟେନୋଗ୍ରାଫର ପଦବୀ ପାଇଁ ଏବଂ ମଲ୍ଟିଟାସ୍କ ପଦବୀ ପାଇଁ ଆପଣ ରହିଛି 1947 ଗୋଟି ପଦବୀ। ଟୋଟାଲ୍ ଆପଣଙ୍କର ପଦବୀ ସଂଖ୍ୟା 3847 ରହିଛି, 3847 ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ରହିଛି। ତାପରେ ଦେଖିବା, ଆପଣମାନେ ଯଦି UDC ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଆମର ଓଡ଼ିଶାରେ କେତେଟା ପୋଷ୍ଟ ଅଛି ଦେଖିବା। ଓଡ଼ିଶାରେ ଆପଣଙ୍କର UDCରେ ଅଛି 30ଟା ପୋଷ୍ଟ, ଷ୍ଟେନୋଗ୍ରାଫର ଅଛି ତିନିଟା ପୋଷ୍ଟ ଏବଂ MTSର ଅଛି 41ଟା ପୋଷ୍ଟ। କେବଳ ଓଡ଼ିଶାରେ ଆପଣଙ୍କର ଏତିକି ପୋଷ୍ଟ ରହିଛି। ଓଡ଼ିଶାରେ ଆପଣମାନଙ୍କର ଇଏ ରହିଲା 71 3 74ଟି ପୋଷ୍ଟ ରହିଛି କେବଳ ଓଡ଼ିଶା ପାଇଁ। ଆପଣ ସବୁ ଯେକୌଣସି ଷ୍ଟେଟ୍ ଚାହିଁଲେ ଆବେଦନ କରିପାରିବେ, ଯେହେତୁ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ରହୁଛି। ପେ ସ୍କେଲ୍ କେତେ ରହୁଛି ଦେଖନ୍ତୁ। ଆପଣଙ୍କର ପେ ସ୍କେଲ୍, ଯେଉଁମାନେ UDC ଆଉ ଷ୍ଟେନୋ ପାଇଁ ଆବେଦନ କରିବେ, ତାଙ୍କର 25,500ରୁ 81,100 ରହିବ। ସେଭେନ୍ଥ ପେରେ ଆପଣଙ୍କୁ ସାଲାରୀ ମିଳିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଲାରୀ ରହିବ, ସେଣ୍ଟ୍ରାଲ ପେ। MTS ପାଇଁ ଆପଣଙ୍କ 18,000ରୁ 56,900 ରହିବ, ସେଭେନ୍ଥ ପେ ଅନୁସାରେ ମିଳିବ ଆପଣଙ୍କୁ। ବହୁତ ବଢ଼ିଆ ସାଲାରୀ ଏଥିରେ ରହୁଛି ଏବଂ ଆପଣମାନଙ୍କର ମଧ୍ୟ DA, HR and ଟ୍ରାନ୍ସପୋର୍ଟ ଆଲାଉନ୍ସ ମଧ୍ୟ ଏଥିରେ ରହିଛି। ଯଦି ଆପଣ କେଉଁଠି ଯାଉଛନ୍ତି କିମ୍ବା କ'ଣ, ସେ ଖର୍ଚ୍ଚ ସବୁକିଛି ଗଭର୍ଣ୍ଣମେଣ୍ଟ ବହନ କରିବ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, UDC post ପାଇଁ ଆପଣଙ୍କର ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କୌଣସି ବି ଡିଗ୍ରୀ କରିଛନ୍ତି ଏବଂ କମ୍ପ୍ୟୁଟରରେ ଆପଣମାନଙ୍କର ନଲେଜ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସେମିତି ଷ୍ଟେନୋ ପାଇଁ ଆପଣଙ୍କର +2 ରହୁଛି କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ଶିଖିଥିବା ଦରକାର। ସର୍ଟ ହ୍ୟାଣ୍ଡ ଯଦି ଶିଖିଛନ୍ତି ଏବଂ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ସେମିତି MTS ପାଇଁ ରହିଛି, ଆପଣଙ୍କ ଯଦି ଦଶମ କେବଳ ପାସ୍ କରିଛନ୍ତି, ତାହେଲେ MTS post ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଆପଣଙ୍କ ଏଜ୍ ଲିମିଟ୍ ବିଷୟରେ ମୁଁ କହିଦେଇଛି, ରିଲାକ୍ସେସନ୍ ମଧ୍ୟ ମୁଁ କହିଦେଇଛି। ଠିକ୍ ଅଛି। ତାପରେ ଦେଖିବା ଆମେ ଯେଉଁଟାକି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଡିଟେଲ୍ସ କଥା ହେଇଗଲେ। ଦେଖନ୍ତୁ, ଏଇ ଯେଉଁ ଆମର ସର୍ଟ ହ୍ୟାଣ୍ଡ ପାଇଁ ଆପଣଙ୍କର ରହୁଛି 80 ୱାର୍ଡ଼ 10 ମିନିଟ୍, 10 ମିନିଟ୍ରେ ଆପଣଙ୍କୁ 80 ୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଟ୍ରାନ୍ସକ୍ରିପସନ୍ ପଚାରିବେ, 50 ମିନିଟ୍ରେ ଇଂଲିଶ ଏବଂ 65 ମିନିଟ୍ ହିନ୍ଦୀ। ଯଦି ଟ୍ରାନ୍ସକ୍ରିପସନ୍ କରାଯିବ, 50 ମିନିଟ୍ ଇଂଲିଶ ଏବଂ 65 ମିନିଟ୍ ହିନ୍ଦୀ କମ୍ପ୍ୟୁଟରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ମିନିଟ୍କୁ 50 ଏବଂ ମିନିଟ୍କୁ ଏଇଟା ରହୁଛି 65। ଠିକ୍ ଅଛି। ତାପରେ ଆପଣଙ୍କୁ ଦେଖିବା ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଦେଖନ୍ତୁ, ଆପଣ ଯଦି UDC ପାଇଁ କରୁଛନ୍ତି, ଏଥିରେ ପ୍ରଥମେ ରହିବ ପ୍ରିଲିମିନାରୀ, ତାପରେ ରହିବ ମେନ୍, ତାପରେ ରହିବ ସ୍କିଲ୍ ଟେଷ୍ଟ। ଯଦି ମଲ୍ଟିଟାସ୍କ ପାଇଁ କରୁଛନ୍ତି, MTS ପାଇଁ ପ୍ରଥମେ ରହିବ ପ୍ରିଲିମିନାରୀ, ମେନ୍, ଏଥିରେ ସ୍କିଲ୍ ଟେଷ୍ଟ କିଛି ନାହିଁ। ତାପରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ, ଏଥିରେ ମେନ୍ କିଛି ନାହିଁ। ଠିକ୍ ଅଛି। ତାପରେ ଆପଣମାନଙ୍କର ରହିବ ପ୍ରିଲିମିନାରୀ ଏକ୍ଜାମର କ'ଣ ରହିବ କ୍ୱେଶ୍ଚନ୍। ଦେଖନ୍ତୁ, UDCର ପୋଷ୍ଟ ପାଇଁ ପ୍ରିଲିମିନାରୀରେ ଆପଣଙ୍କର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 25 କ୍ୱେଶ୍ଚନ୍, 50 ମାର୍କ ରହିବ, ଗୋଟେ କ୍ୱେଶ୍ଚନ୍ 2 ମାର୍କ ରହିବ। ଜେନେରାଲ ଆୱାରନେସ୍ରେ 25 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 25 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ ଏବଂ ଇଂଲିଶରେ ମଧ୍ୟ ଆପଣଙ୍କର 25 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ଟୋଟାଲ୍ 100 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ ଏବଂ ଆପଣମାନଙ୍କର ସମୟ ରହିବ ଘଣ୍ଟାଏ। ଠିକ୍ ଅଛି, ଗୋଟେ ଘଣ୍ଟା ସମୟ ରହିବ। ସେମିତି ଆପଣଙ୍କର ଯେଉଁଟାକି ରହିଛି ମେନ୍, UDCର ମେନ୍ ଏକ୍ଜାମ୍ରେ ଆପଣଙ୍କର ରିଜନିଂ ବା ଜେନେରାଲ ଇଣ୍ଟେଲିଜେନ୍ସ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ଆୱାରନେସ୍, ଜେନେରାଲ ଆୱାରନେସ୍ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ଆପ୍ଟିଚ୍ୟୁଡ଼୍ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ଇଂଲିଶ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ତେଣୁ ଆପଣଙ୍କର 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ, ସମୟସୀମା ରହିବ 2 ଘଣ୍ଟା। ସେମିତି ଆପଣମାନେ ଯଦି UDCର ସ୍କିଲ୍ ଟେଷ୍ଟ ଦେବେ, ସେତେବେଳେ ଆପଣମାନଙ୍କର ପ୍ରିପାରେସନ୍ ଫର୍ ଟୁ ପାୱାର ପଏଣ୍ଟର ସ୍ଲାଇଡ଼୍ରେ ଆପଣ 10 ମାର୍କ ରହିବ, ଆପଣଙ୍କର ୱାର୍ଡ଼ରେ 20 ମାର୍କ ଆସିବ, ଏକ୍ସେଲରେ 20 ମାର୍କ ଆସିବ। ଏମିତି ଆପଣଙ୍କର 50 ମାର୍କ ରହିବ, ସମୟସୀମା ରହିବ 30 ମିନିଟ୍। ସେମିତି ଆମେ ଦେଖିବା ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର ରହୁଛି 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ, ଡ୍ୟୁରେସନ୍ ରହିବ 70 ମିନିଟ୍। ରିଜନିଂରେ 50 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ, ଡ୍ୟୁରେସନ୍ ରହିବ 35 ମିନିଟ୍। ରିଜନିଂ ଆବିଲିଟିରେ 50 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ, ଡ୍ୟୁରେସନ୍ ରହିବ 35 ମିନିଟ୍। ଜେନେରାଲ ଆୱାରନେସ୍ରେ 50 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ, ଡ୍ୟୁରେସନ୍ ରହିବ 25 ମିନିଟ୍। ତାପରେ ଆପଣଙ୍କର ଏଠି ଟୋଟାଲ୍ ରହିଲା 200 କ୍ୱେଶ୍ଚନ୍କୁ 200 ମାର୍କ, ସମୟ ସୀମା ରହିଲା 130 ମିନିଟ୍। ତାପରେ ଆପଣ ଷ୍ଟେନୋଗ୍ରାଫର ପଦବୀ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଇଂଲିଶ ରହିବ 50 ଏବଂ ହିନ୍ଦୀ ରହିବ 65। ତାମାନେ ଆପଣଙ୍କ ମିନିଟ୍କୁ 50 ଟାଇପ୍ କରିବା ଦରକାର ଏବଂ ହିନ୍ଦୀରେ ମିନିଟ୍କୁ 65ଟା ଟାଇପ୍ କରିବା ଦରକାର। ମଲ୍ଟିଟାସ୍କିଂ ଯେଉଁଟା ଆପଣ ରହିବ MTS ପାଇଁ, ଏଠି ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଟାକି 25ଟା କ୍ୱେଶ୍ଚନ୍ ରହିବ। ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 50 ମାର୍କ ରହିବ। ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ ଏବଂ ଇଂଲିଶରେ ମଧ୍ୟ ଆପଣଙ୍କର 25ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। 100 କ୍ୱେଶ୍ଚନ୍କୁ 200 ମାର୍କ ରହିବ, ସମୟ ସୀମା ରହିବ ଗୋଟେ ଘଣ୍ଟା। ଠିକ୍ ଅଛି। ତାପରେ ଆପଣଙ୍କର ମେନ୍ ରହୁଛି, MTSର ମେନ୍ ରହୁଛି। ଆପଣଙ୍କର ମେନ୍ରେ ସେମିତି 50ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ ଜେନେରାଲ ଇଣ୍ଟେଲିଜେନ୍ସରେ। ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 50 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ ଏବଂ ଇଂଲିଶରେ ମଧ୍ୟ 50ଟା କ୍ୱେଶ୍ଚନ୍, 50 ମାର୍କ। 200 ଘଣ୍ଟା, ସରି, 200 କ୍ୱେଶ୍ଚନ୍କୁ ରହିବ 200 ମାର୍କ, ଡ୍ୟୁରେସନ୍ ରହିବ 2 ଘଣ୍ଟା। କ୍ଲିଅର୍? ତାପରେ ଆମେ ଯଦି ଆପ୍ଲାଏ ଫି କଥା କହିବା, ଆପଣଙ୍କର UR, OBC ମାନଙ୍କ ପାଇଁ ରହିବ 500 ଟଙ୍କା application fee. SC, ST, PWD, all female candidate ମାନଙ୍କ ପାଇଁ ରହିବ 250 ଟଙ୍କା ଆପ୍ଲିକେସନ୍ ଫି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ସବୁକିଛି ଆପଣଙ୍କ ଅନଲାଇନ୍ ମୋଡ଼ରେ ରହିବ। I think ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଦେଇପାରିଥିବି। ଆହୁରି ମଧ୍ୟ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ସେଠାରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ୟାର PDF ଦେଇଦେବି। ତା ସହିତ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ତାହା ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବି। ତେଣୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଆପଣମାନଙ୍କ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ଓଡ଼ିଶାରେ ମଧ୍ୟ ନିଯୁକ୍ତି ରହିଛି ଏବଂ ଓଡ଼ିଶାରେ ଆପଣମାନଙ୍କର 74 ଗୋଟି ପଦବୀ ରହିଛି। ଟୋଟାଲ୍ ଉପରେ 3847 ଗୋଟି ରହିଛି। ତେଣୁ ଆପଣମାନେ ବହୁତ ବଢ଼ିଆ ସୁଯୋଗ ଅଛି, ଆପ୍ଲାଏ କରନ୍ତୁ। ଦଶମରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ବର୍ଗ ପିଲା ଆବେଦନ କରିପାରିବେ। ତେଣୁ ନିହାତି ଭାବରେ ବହୁତ ବହୁତ ମେଲ୍ ଏବଂ ଫିମେଲ୍ ମଧ୍ୟ ଆବେଦନ କରିପାରିବେ। ତେଣୁ ନିହାତି ଭାବରେ ଆବେଦନ କରନ୍ତୁ, ଜବ୍ଟି ଭଲ ରହିଛି। ରହିଲି, ଆଜି ପାଇଁ ଏତିକି। ଅଧିକ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିହାତି ଭାବେ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।